ଆପଣମାନେ କେବେ ଏଇ ପୁଲ ଉପରେ ଯାଇଛନ୍ତି? ପୁଲ ତଳେ ଯାଇଛନ୍ତି? ଯଦି ଯାଇଛନ୍ତି, ଏ ପୁଲଟା କେଉଁଠି, ୟା ନାମ କ'ଣ?
ଆପଣ ଯାଇଛନ୍ତି କି ନା ନାହିଁ? ଯଦି ଯାଇଛନ୍ତି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଏଇ ପୁଲର ନାଁ କ'ଣ କହିବେ। ଲତା ମ୍ୟାଡ଼ାମ୍ ବାହାରିଲେଣି। ଆପଣମାନେ ଏଇଠି କେବେ ରିଲ୍ସ ବନେଇ ନାହାନ୍ତି? ଝାକାସ ମୟୂରଭଞ୍ଜର କାମ।
ବାସ୍, ଖା ଖା ଖା, କେତେ ବଡ଼ ରସଗୋଲାଟା ଦେଖ ଦେଖ। ସେଇ ଦୋକାନରେ ନେଇକି ଆସିବ। ସେ ଦେଖ।
ଝାକାସ ମୟୂରଭଞ୍ଜ। ହାଏ, ହ୍ୟାଲୋ, ନମସ୍କାର। ମୁଁ ଭଲରେ ଅଛି, ଆଶା କରେ ଆପଣମାନେ ବି ଭଲରେ ଥିବେ। ଆଜିର ଭିଡ଼ିଓ କରିବା
ଆଜିର ଭିଡ଼ିଓ, ମୋ ପଛରେ ଯେଉଁ ଅଛି ପୁଲ, ସେ ପୁଲର ନାଁ ହେଉଛି ଗଳା ପୁଲ। ସେ ରାଜା ଜମାନାର ପୁଲ। ଆପଣମାନେ ଏଇ ପୁଲ ଦେଇ ଯାଇଛନ୍ତି ନା ନାହିଁ କହିବେ।
ମୋ ପଛପଟେ ଯେଉଁ ରାସ୍ତାଟା ଅଛି, ସେଇଟା ବେଲଗଡ଼ିଆ ଫାୟାର ଷ୍ଟେସନ ଦେଇକି ତେନ୍ତୁଳିଡିଙ୍ଗା ଆଡ଼େ ଯାଏ। ୟା ତଳେ ଗୋଟେ ପୁଲ ଅଛି, ଯେ ପୁଲଟା ନାମ ହେଉଛି ଗଳା ପୁଲ। ଆପଣମାନେ ବହୁତ ଜଣ ଜାଣିନଥିବେ, ତ ଆଜି ଆମେ ଦେଖିବା ସେ ଗଳା ପୁଲ।
ପଚାରିଲି, ଭାଇ, ତୁମେ ବାରିପଦାରେ ଗଳା ପୁଲ ଦେଖିଛ? କହିଲେ, ଗଳା ପୁଲଟା ନାମ ଶୁଣିଛି, କିନ୍ତୁ ମନେ ପଡ଼ୁନି ଏତେ। ତ ସେଠୁ ମୁଁ ଆଜି ଆସିକି ଆପଣଙ୍କୁ ଗଳା ପୁଲ ଦେଖାଉଛି। ଏଇ ରାସ୍ତାଟା ହେଉଛି ଆପଣଙ୍କର ବେଲଗଡ଼ିଆ ୱାର୍ଡ଼ ନମ୍ବର 1କୁ ରାସ୍ତା ଯାଏ। ଏଇପଟେ ହେଉଛି ତେନ୍ତୁଳିଡିଙ୍ଗା ଆଡ଼େ ନଦୀ ଭିତର ଦେଇକି ଯାଏ। ଆଉ ଏଇଠି ଗୋଟେ ଶିବ ମନ୍ଦିର ଅଛି, ପଞ୍ଚାନନ ଶିବ ମନ୍ଦିର। ଏ ମନ୍ଦିରକୁ ମୁଁ ମଧ୍ୟ ପୂଜା ଆସିଛି।
ଆମେ ଯେତେବେଳେ ସାନ ଥିଲେ, ଏ ବେଲଗଡ଼ିଆ ପୁଲ ତଳ ଦେଇକି ସବୁ ଯିବା ଆସିବା କରୁଥିଲେ, କାରଣ ସେପଟେ ଯେଉଁ ପୁଲଟା ଥିଲା, ସେ ପୁଲଟା ନଥିଲା। ସେଇଟା ଏବେ ନୂଆ ହେଇଛି। ଏଇ ପୁଲ ଦେଇକି ତେନ୍ତୁଳିଡିଙ୍ଗା, ବେଲଗଡ଼ିଆ ଆଉ ଆମର ବାରିପଦା ବଡ଼ବଜାର, ଅମ୍ବିକା ମନ୍ଦିର, ଏଇପଟେ ଲୋକ ସବୁ ଯିବା ଆସିବା କରୁଥିଲେ। କଚେରୀ ମାର୍କେଟ ଲୋକ ସବୁ ଯିବା ଆସିବା କରୁଥିଲେ ପୁଲ ତଳ ଦେଇକି। ଏବେ ସେଇ ପୁଲଟା ନୂଆ ପୁଲ ହେଲା ପରେ ଏଇ ପୁଲଟାରେ ଏତେ ଯିବା ଆସିବା କରୁନାହାନ୍ତି। ଖାଲି ବେଲଗଡ଼ିଆ ଆଉ ବେଲଗଡ଼ିଆ ଆଡ଼କା ଲୋକ ଯିବା ଆସିବା କରୁଛନ୍ତି। ସେ ନୂଆ ସାହି ହେଇଛି, ସେପଟେ ଯିବା ଆସିବା କରୁଛନ୍ତି। କିନ୍ତୁ ଏଇ ପୁଲଟା ସେତେ ଆମେ ତ ସାନ ଥିଲେ, ଏଇ ପୁଲ ତଳ ଦେଇକି ସମସ୍ତେ ଯାଉଥିଲେ। ଆଉ ଏଇ ପୁଲ ରାସ୍ତା ବହୁତ ସରୁ ଥିଲା। ଆଉ ଆପଣମାନେ ପୁଣି ଏପଟୁ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏଇଠି ନିହାତି ଆପଣମାନେ ଆସିକି ଗୋଟେ ସେଲ୍ଫି ନେଇକି ଯିବେ। ଆମ ଏଇ ଜାଗାକୁ ପୁଣି ଆଉଥରେ ସ୍ମୃତି କରିବେ। ମାଧ୍ୟମ ସେଟ୍ ସଙ୍ଗଟା ନା ଓ ଆପଣମାନେ ଏଇଠି କେବେ ରିଲ୍ସ ବନେଇ ନାହାନ୍ତି? ଝାକାସ ମୟୂରଭଞ୍ଜ।
ଆମ ଏ ପ୍ରୋଗ୍ରାମଟା କେମିତି ଲାଗିଲା? ଏଇ ପୁଲଟି ଆପଣମାନେ ଆଗରୁ ଦେଖିଥିଲେ କି ନା ନାହିଁ, କମେଣ୍ଟ ବକ୍ସରେ ଲେଖିବେ। ଯଦି ଦେଖିଥିଲେ, ପୁରୁଣା କଥା ମନେ ପକାଇବା ଥରେ ହେଲେ ବି ଝାକାସ ମୟୂରଭଞ୍ଜ ଦିଲ ସେ ଲେଖିଦେବେ କମେଣ୍ଟ ବକ୍ସରେ। ଆଉ ରହିଲି, ଜୟ ଜଗନ୍ନାଥ। ଚଲୋ, ଆମେ ଏବେ ଆସିଗଲେ police line canteen. Police line କ୍ୟାଣ୍ଟିନରେ ଜଳଖିଆ ଦୋକାନ, ବଢ଼ିଆ ମିଠା ବିକ୍ରି ହୁଏ, ପୁରା 20 ଟଙ୍କିଆ ମିଠା ଏଠି ବଡ଼ ବଡ଼ ସାଇଜ୍, ବହୁତ ଫେଭରାଇଟ୍।
ଆଜି ବହୁତ ଦିନ ମିଠା
ଆଗରୁ ବି ଯେତେ ଥର ଆସିছে ଆମେ ନେଇଛେ, ପ୍ରଥମ ଥର ଟିକେ ଭିଡ଼ିଓରେ ଦେଖାଉଛେ। ଆଉ ମୋ ବୋଉ ଖୁସି ତ? ଖୁସି ତ? ଖୁସି ତ? ଇସ୍, ବହୁତ ଖୁସି। ଆଉ ଆମେ ମିଠା ନେଇକି ଯାଉଛେ, ଆମେ ଗୋଟେ ଜାଗାରେ ଖାଇବା। ଆଉ ଆମେ ଆପଣଙ୍କୁ ଭିଡ଼ିଓ ଆଉ ଗୋଟେ ଭିଡ଼ିଓରେ ଦେଖାଇବା, କିନ୍ତୁ ଏଇ ଭିଡ଼ିଓଟାରେ ଆମେ ଯାଉଛେ ଗୋଟେ ଜାଗାରେ ଖାଇତେ। ତ ମିଠା ଆଉ ନାନ୍ ଅର୍ଡ଼ର କରାଗଲା। ଏବେ ମିଠା ଆଉ ନାନ୍ ଖିଆ ହେବ। ମିଠାର ସାଇଜଟା ଦେଖୁଛନ୍ତି ତ, ପୁରା 20 ଟଙ୍କିଆ ମିଠା, କେତେ ବଡ଼ ବଡ଼ ଇଏର। ଆଉ ମୋ ବୋଉକୁ ମିଠା ପସନ୍ଦ, ତ ମିଠା ଖାଇବା। ଦେଖ, ଦେଖୁଛନ୍ତି ତ, 20 ଟଙ୍କିଆ ସାଇଜଟା, ଏକାଥରେ ମୁହଁରେ ପଶିବନି ବି। ହଉ, ଆପଣ ବି ଯିବେ ପୁଲିସ କ୍ୟାଣ୍ଟିନ୍ରୁ ମିଠା ନେଇକି ଆଇବେ, ଖାଇବେ। ଆଉ ମିଠା କେମିତି ହେଲା କମେଣ୍ଟ ବକ୍ସରେ ଲେଖିବେ। ଝକାସ ମୟୂରଭଞ୍ଜ। ଆମ ଭିଡ଼ିଓ କେମିତି ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ମୋ ଆଗରେ ଖାଇବାର ଅଛି, ଖାଇବାର ଦେଖିଲେ ମୁଁ ରହିପାରେନି, ମୋତେ ବହୁତ ଭୋକ ଲାଗେ। ମୁଁ କ୍ୟାମେରା ସେଠି କାଟୁଛି, ଟିକେ ଖାଇବି। ଝକାସ ମୟୂରଭଞ୍ଜ।